ZEE5 app download करें और देखें पूरे एपिसोड बिल्कुल फ्री।
ବିଚରା ହିଟଲର ଯେତେବେଳେ ଜାଣିବେ ଯେ ଏ ବାହାଘର ହବନି, ସେତେବେଳେ ତ ତାଙ୍କ ମୁଣ୍ଡ ବୁଲେଇବା ଆରମ୍ଭ କରିଦେବ। ଆଗରୁ ତାଙ୍କୁ ସରି କହିଦେବାଟା ଠିକ୍ ହବ। କିଛି ବି ହବା ଆଗରୁ ମୋତେ କ୍ଷମା କରିଦିଅନ୍ତୁ ବୋଲି କହିଲେ ସେ ଆଉ କିଛି ଦୋଷ ଦେବେନି।
କ'ଣ ହେଲା ମାନିନୀ?
ନା ନା, ମାନେ ଆପଣ ରେଡ଼ି ହେଇସାରିଲେଣି କି ନାହିଁ ସେଇ କଥା ପଚାରିବା ପାଇଁ ଆସିଥିଲି।
ମୁଁ ଆପଣଙ୍କ ସହିତ ପରେ କଥା ହେଉଛି। କୁହ, କ'ଣ କହିବ?
ଆପଣ କ'ଣ ମେହେନ୍ଦି ଫଙ୍କସନ୍ ପାଇଁ ଏମିତି ରେଡ଼ି ହେବେ?
ହଁ, ମୁଁ ଏମିତି ରେଡ଼ି ହେଇଛି। Any problem?
ଏବେ ଯାଏଁ ତ କିଛି ବି ପ୍ରୋବ୍ଲେମ୍ ହେଇନି, କିନ୍ତୁ ଏବେ ମୁଁ ଯାହା କହିବି ତାକୁ ଶୁଣିଲା ପରେ ଏନି ନୁହଁ, ମେନି ପ୍ରୋବ୍ଲେମ୍ ହେବ। କିଛି ନା କିଛି ତ ନିଶ୍ଚୟ ହେବ।
ଓ ହ୍ୟାଲୋ, ମୁଁ ତମକୁ ପଚାରୁଛି, ଏ ଡ୍ରେସ୍ର ପ୍ରୋବ୍ଲେମ୍ କ'ଣ?
ନା ନା, ଡ୍ରେସଟା ତ ବହୁତ ଭଲ ହେଇଛି, କିନ୍ତୁ ଏଇ କଲର୍ଟା ଆପଣଙ୍କୁ ସୁଟ୍ କରୁନି। ଜାଣିଛନ୍ତି, ସୁଟ୍ କରୁନଥିବା ଡ୍ରେସ୍, ସୁଟ୍ କରୁନଥିବା କାମ ଆଉ ସୁଟ୍ କରୁନଥିବା ଡିସିସନ୍, ଏସବୁରୁ ନିଜକୁ ଦୂରେଇ ରଖିବା ଉଚିତ।
ହ୍ୱାଟ୍?
ନା ନା, ମାନେ ମୁଁ
ଯାହା କହିବାକୁ ଆସୁଛ କୁହ ନା, ମୁଁ ଯିବି।
ନା ନା, କହୁଛି କହୁଛି। ବି ହାପି, ନୋ ବିପି। କହିବା ପାଇଁ ତ ଆସିଛି। ଆଚ୍ଛା, ଆପଣ ହସ୍ପିଟାଲ ଯାଇଥିଲେ ନା? ଚେକଅପ୍ କରେଇଛନ୍ତି? ହାର୍ଟ।
ଚେକଅପ୍ ମୋ ହାର୍ଟର ନୁହେଁ, ତମ ବ୍ରେନ୍ର ହେବା ଦରକାର। ୱିଦାଉଟ୍ ଲଜିକ୍ କଥାବାର୍ତ୍ତା କରୁଛ। ଯାହା କହିବାର ଅଛି ସିଧା ସିଧା କୁହ।
ହଁ, ସିଧା କହୁଛି। ଶୁଣନ୍ତୁ, ସକିଂ ନ୍ୟୁଜ୍ ଶୁଣିଲେ ଆପଣଙ୍କର କିଛି ହୁଏନି ତ?
ତମକୁ ମ୍ୟାରେଜ୍ କରି ପୁରା ଲାଇଫ୍ ତମ ସାଙ୍ଗରେ ରହିବାର ଡିସିସନ୍ ନେଇଛି। ୟାଠୁ ବଡ଼ ସକିଂ ନ୍ୟୁଜ୍ ଆଉ କ'ଣ ହେଇପାରେ? ଶୁଣ, ଏମିତି ବେକାର କଥା କହି ମୋତେ ଡିଷ୍ଟର୍ବ କରିବା ବନ୍ଦ କର। ଯାଅ, ସେଠି ଯାଇ ମେହେନ୍ଦି ଲଗାଅ। ଏଠି ଏମିତି ବୁଲି ବୁଲି କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରନି।
କ'ଣ? ମୁଁ ତାହେଲେ ପ୍ରୋବ୍ଲେମ୍ କ୍ରିଏଟ୍ କରେ? ଠିକ୍ ଅଛି, ଏବେ ମୁଁ ସିଧା ସିଧା କହୁଛି, ଆପଣ ଶୁଣନ୍ତୁ।
ଓଫ୍, କହିବ ନା କହିବନି?
ମୋର ସେପଟେ ମେହେନ୍ଦି ଲଗେଇବାର ଅଛି। ଆପଣ ମୋତେ ଏଠି ଅଯଥାରେ ଡାକିକି ମୋ ଟାଇମ୍ ୱେଷ୍ଟ କରୁଛନ୍ତି।
ହ୍ୱାଟ୍?
ମୁଁ ଯାଉଛି। ଆପଣଙ୍କର ଯାହା କହିବାର ଅଛି ଆପଣ ପରେ କହିବେ।
ଡିସଗଷ୍ଟିଂ।
ମାନିନୀ, ତମେ ବୋଧେ ଭୁଲି ଯାଉଛ ମୁଁ ତମକୁ କ'ଣ କହିଥିଲି। ମୁଁ ତମକୁ କହିଥିଲି ନା, ଯେ ପର୍ଯ୍ୟନ୍ତ ଆମ କାମ ନ ହେଇଛି ସେ ପର୍ଯ୍ୟନ୍ତ ତମେ ଏଜେଙ୍କ ପାଖକୁ ଯିବନି, ତାଙ୍କଠୁ ଦୂରେଇ ରହିବ। ତାପରେ ବି ତମେ ତାଙ୍କ ସହିତ କଥା ହେବାକୁ କ'ଣ ପାଇଁ ଯାଇଥିଲ?
ମୁଁ ତାଙ୍କ ସହ କଥା ହେବା ପାଇଁ ଯାଇନଥିଲି।
ଦେନ୍?
ସରି କହିବା ପାଇଁ ଯାଇଥିଲି।
ହ୍ୱାଟ୍? ସରି କହିବାକୁ ଯାଇଥିଲ?
ହଁ, କାରଣ ଆମେ ଯେଉଁ ପ୍ଲାନ୍ କରିଛେ ସେଥିପାଇଁ ଏ ଫଙ୍କସନ୍ ତ ବନ୍ଦ ହେଇଯିବ ନା। ତାପରେ ହିଟଲରଙ୍କୁ କେତେ ଯେ କଷ୍ଟ ହବ, ସେଇ କଥା ଭାବିକି ତାଙ୍କୁ ସରି କହିବା ପାଇଁ ଯାଇଥିଲି।
ମୋତେ ଲାଗୁଛି ତମ ଭିତରେ ଟିକେ ବି ସେନ୍ସ ନାହିଁ। ତମେ କ'ଣ କରୁଛ ନିଜେ ଜାଣିପାରୁଛ ତ? ଷ୍ଟୁପିଡ୍। ଆଚ୍ଛା, ତମେ ତାଙ୍କୁ ସରି କହିଲ, ଏ ଯେ ତମ ଉପରେ ଡାଉଟ୍ କଲେନି? ମାନେ ତମେ ତାଙ୍କୁ କ'ଣ ପାଇଁ ସରି କହିବାକୁ ଚାହୁଁଛ ସେ କଥା ତମକୁ ପଚାରିଲେନି?
ଆରେ, ମୁଁ ସରି କହିଥିଲେ ସିନା ସେ ମୋତେ ପଚାରିଥାନ୍ତେ।
ମାନେ?
ଏବେ ମୁଁ ଭାବିଲି ଯେ ତାଙ୍କୁ ସରି କହିବା ୱେଷ୍ଟ ହେଇଯିବ। ଶୁଣନ୍ତୁ, ମୁଁ ଏଜେଙ୍କୁ ସରି କହିବା ପାଇଁ ଯାଇଥିଲି, ହେଲେ ସେ ପୁରା ରାଗିକି ଥିଲେ, ଖାଲି କଥା କଥାରେ ରାଗ।
ଜାଣିଛନ୍ତି, ସେ ମୋତେ ରୁଡଲି କହିଲେ, ଆଜି ମେହେନ୍ଦୀରେ ଯେମିତି କିଛି ପ୍ରୋବ୍ଲେମ୍ ନ ହୁଏ, ଯାଇକି ଶୀଘ୍ର ମେହେନ୍ଦୀ ଲଗେଇ ଦିଅ। ଆଉ ଥରେ ଯଦି ସେ ମୋ ସହିତ ଏମିତି କଥାବାର୍ତ୍ତା କରିବେ ନା, ତାହେଲେ ମୁଁ ତାଙ୍କ ଅବସ୍ଥା କ'ଣ କରିବି ଆପଣ ଦେଖିବେ।
ଷ୍ଟପ୍ ଇଟ୍! ମୁଁ ତମକୁ ଗୋଟେ କଥା କହୁଛି ଆଉ ତମେ ଆଉ ଗୋଟେ କଥା କହୁଛ। ଶୁଣ, ଏଇଟା ଖେଳିବା ଜାଗା ନୁହଁ କି ସମୟ ବି ନୁହଁ। ପ୍ଲିଜ୍ ବି ସିରିୟସ୍। ଭୁଲ ଭାଲ କାମ କରି ଟାଇମ୍ ୱେଷ୍ଟ କରନି। ମାନିନୀ, ଏ କାମ ମୁଁ ସମସ୍ତଙ୍କର ଭଲ ପାଇଁ କରୁଛି, ଆଉ ତମେ ଯଦି ଚାହୁଁଛ ତମେ ଭୁଲ କରିଛ ବୋଲି ଆଉ କେହି ତମକୁ ଟ୍ୟାଗ୍ ନ ଦିଅନ୍ତୁ, ତାହେଲେ କିଛି ବି ଭୁଲ ଭାଲ କରନି। ସବୁ କାମ ଏବେ ଠିକ୍ରେ କର।
ଠିକ୍ ଅଛି, ଆପଣ ଦେଖିବେ, ଆପଣ ଯାହା କହୁଛନ୍ତି ମୁଁ ତାକୁ କେମିତି ପରଫେକ୍ଟଲି କରୁଛି।
ଗୁଡ୍।
ଆରେ ମାନିନୀ, ତୁ ଏଇଠି ଅଛୁ? ସେପଟେ ସମସ୍ତେ ତତେ ଖୋଜୁଛନ୍ତି। ଶାଶୁ ବୋହୂ ଆଉ କେତେ କଥା ହବ? ମୋ ସାଙ୍ଗରେ ଆ, ମେହେନ୍ଦି ଫଙ୍କସନ୍ ପାଇଁ ଟାଇମ୍ ହେଇଗଲାଣି, ଆସେ।
ଶିଟ୍! ବୁଝିପାରୁନି ମୁଁ ୟା ଚକ୍କରରେ କେମିତି ପଡ଼ିଗଲି। ଯେମିତି ବି ହଉ ମୋତେ ୟାକୁ ବାହାରକୁ ପଠେଇବାକୁ ପଡ଼ିବ ଆଉ ଏ ବାହାଘରକୁ ବନ୍ଦ କରିବାକୁ ପଡ଼ିବ। ଏ ମାନିନୀ ଖାଲି କିଛି ଭୁଲ ନ କରୁ, ସେତିକି ମୋ ପାଇଁ ଯଥେଷ୍ଟ।
ଦେଖୁଛ ତ, ମାନିନୀର ମେହେନ୍ଦି ଏମାନେ କେତେ ଧୁମଧାମରେ ପାଳନ କରୁଛନ୍ତି।
ତାହେଲେ ଭାବିଲ, ବାହାଘରଟା ଆଉ କେତେ ଧୁମଧାମରେ ନହବ।
ଯାହା କୁହ, ମୋ ମାନିନୀ ଏତେ ବଡ଼ ଘରକୁ ବୋହୂ ହେଇ ଆସିବ ବୋଲି କୋଉ ଜନ୍ମରେ କିଛି ପୁଣ୍ୟ କରିଥିଲା ବୋଧେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।